ନମସ୍କାର, ମୁଁ ଜିତେନ୍ଦ୍ର ଆଜିର ବ୍ଲଗରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଖୁସି ଶିଖା ସମ୍ବଲପୁରୀ ବ୍ଲଗରେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଆମର ତରଫରୁ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ମହାପ୍ରଭୁକେ ପ୍ରାର୍ଥନା କରୁଛୁ, ଆପଣମାନଙ୍କର ଲାଇଫଟା ସୁଖମୟ ହଉ, ମଙ୍ଗଳମୟ ହଉ, ଏତିକି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ତ ଆଜି ରଥଯାତ୍ରା ଉପଲକ୍ଷେ ମୁଇଁ କିଛି ସ୍ୱିଟ୍ ବାଲା, ମିଠା ବାଲା ରେସିପି ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଭଲ ଲାଗ୍ବା। ତ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯେନ୍ମାନେ ଆମର ଭିଡ଼ିଓ ନୂଆ ଅଛନ୍, ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ବେଲ୍ ଆଇକନ୍ ଘଣ୍ଟିକେ ପ୍ରେସ୍ କରିକି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥିର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପହଞ୍ଚିଯିବା। ତ ମୋ ଭିଡ଼ିଓର କଣ୍ଟିନ୍ୟୁ ରହିବେ, ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆପଣମାନଙ୍କ ଫ୍ୟାମିଲି ମେମ୍ବର ବି ସେୟାର କରିଦେବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ତ ଆଜି ଆମେ ପୁରୀର ପ୍ରସିଦ୍ଧ ମିଠା ବନାମା, ଯେନ୍ଟାକି ଫେଣୀ। ପୁରୀରେ ପୁରା ବହୁତ, ପୁରା ସବୁ ଦୋକାନରେ ଫେଣୀ ମିଠା ମିଲ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ବନାମାଟା। ମୁଇଁ ନେଇଛେ ମଇଦା ନେଇଛେ, ମଇଦା କିଛି ନେମା, ତେଲ ନେମା ଆଉ ସୋଡ଼ା, ମିଠା ସୋଡ଼ା ଯେନ୍ଟା ଆମେ ଖାଇସୁଁ, ଆଉ କିଛି ନୁନ୍ ନେମା। ତ ଏଇଟା ମୁଇଁ 2 କପ୍ ମଇଦାକେ ଛାଣି ଦଉଛେ। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍, ଦେଖବେ। ଆଉ ଏଇଟା 2 କପ୍ ମଇଦା ନେଇଛେ ଆଉ 2 ଚିମଟି ସୋଡ଼ା ନେଇଛେ। ଏଥିରେ ଆମେ ଦେଇଦେମା, ତେଲ ଦେମା, 3-4 ଚାମଚ ତେଲ ଦେମା, ଭଲ କରି ମିକ୍ସ କର୍ମା। ଆଉ ଏଥିରେ ଦେମା ଟିକେ, ଜଷ୍ଟ 1/4 ନୁନ୍ ଦେମା ଟିକେ, ଦେଇକରି ଭଲ କରି ମିକ୍ସ କରିଦେମା। ମିକ୍ସ କରିଦେମା। ଆଉ ଏନ୍ତା ପୁରା ତେଲ ଦେମା କିନି ପୁରା ମୁଠା ବାନ୍ଧି ହଉଥିବାର କଥା, ଏନ୍ତା ଧରଲେ କି ପୁରା ଢିଣା ହଉଥିବାର କଥା। ତାପରେ ଆମେ ଏଥିରେ ପାଣି ଦେଇ ଦେଇ do ତିଆର କର୍ମା। ତ ପାଣି ଦେଇକରି ମୁଇଁ do ତିଆର କରିଦେଉଛେ। ଟିକେ ଟିକେ ପାଣି ଦେଇକରି ଆମେ ଭଲ କରି ମିକ୍ସ କର୍ମା, ନହେଲେ ପାଣିଆ ହେଇଯିବା। ଦେଖିକରି ପାଣି ଦେମା। ପୁରା ଟାଇଟ୍ ଯେନ୍ଟା ଆମେ ରୁଟି କରସୁଁ, ହେ ସେପ୍ରେ ଆମେ ସବୁକେ ମିକ୍ସ କରି କରି ଆମେ କମ୍ ସେ କମ୍ 15 ମିନିଟ୍ ଆମେ ତାହାକୁ ରଖିଦେମା ରେଷ୍ଟ। ତ ଏଇଟା ମୁଇଁ ରଖିଦେଲି 15 ମିନିଟ୍। ତ ଏଇଟା 15 ମିନିଟ୍ ପରେ ଏଇଟା ଆମର ପୁରା ବହୁତ ବଢ଼ିଆ କରି ପୁରା ମିକ୍ସ ହେଇଯାଇଛେ, ସଫ୍ଟ ବି ହେଇଯାଇଛେ। ତ ଆମେ ଯେତେଟା ପୁରା ସବୁ ଲୋଇ କରିଦେମା, ଛୋଟ ଛୋଟ କରି ପିସ୍ କରିଦେମା। ଆପଣ ଯେତେଟା ଚାହିଁବେ ହିସାବେ ଆପଣ କରିବେ। ତ ଆମେ ସେଟାକେ ରୁଟି ଭଳିଆ ସବୁକେ ଆମେ ବେଲମା। ତ ଏଇଟା ମୁଇଁ ସବୁକେ ବେଲି ଦେଲିନ, ରୁଟି ସେପ୍ରେ ସବୁକେ ପୁରା କରିଦେଇଛେ। ତ ମୋର୍ 5ଟା ପାଖାପାଖି ହେଇଥିଲା। ଆପଣ ଯେତେଟା ଚାହିଁବେ ହିସାବରେ ରଖିବେ। ଆଉ ବେଶୀ ମୋଟା ନି କରୁନ୍, ଟିକେ ପତଳା ପତଳା ରଖ୍ମା। ତାର ଉପରେ ଆମେ କିନି ତେଲ ଦେମା, ପତଳା କରି ତେଲ ଦେଇଦେମା। ଆଉ ତାପରେ ଏଇଟା ମୁଇଁ ଦେଉଛେ ମଇଦାକେ ଏକା ଦେଇ ଦେଉଛେ ଉପରେ। ମଇଦାକେ, ଶୁଖା ମଇଦା କେନ୍ତା ଟିକେ ଦେଇଦେମା। ତାପରେ ତାର ଉପରେ ଆମେ ଫେର୍ ଗୋଟେ ଏଇଟା ବେଲିଥିଲାଟାକେ ଦେଇଦେମା। ତାପରେ ତେଲ ଦେମା, ଫେର୍ ମଇଦା ଦେମା, ଫେର୍ ତେଲ ଦେମା, ହେନ୍ତା କରି କରି ଆମେ ସବୁକେ ହେନ୍ତା କର୍ମା। ସବୁକେ ଦେଲା ପରେ ଆମେ ଭଲ କରି ଏଇଟା ଭଲ କରି ମୋଡ଼ି ଦେମା। ଏଇଟା ଟିକେ ଲାଷ୍ଟ ଆମେ ଟିକେ ପାଣି ଦେଇଦେମା, ଯେନ୍ଟାକି ସେ ଲଟକି ଯିବା। ଏନ୍ତା କରି ଭଲ କରି ମିକ୍ସ କରିଦେମା ସବୁକେ। ମିକ୍ସ ବେଲେ ଏନ୍ତା ଯେନ୍ତା କରିଦେମା ଯେ ସବୁ ପୁରା ମିଶିଯିବା ହେନ୍ତା। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା କରିଦେଇଛେ। ତାପରେ ଆମେ ଆପଣ ଯେତେ ବଡ଼ ଚାହିଁବେ ହିସାବେ କଟ୍ କରିବେ। ଏଇଟା ମୁଇଁ ଟିପିକେ କାଟିକରି ଅଲଗେଇ ଦଉଛେ। ଆପଣ ଯେତେ ବଡ଼ ବଡ଼ ଚାହିଁବେ ହିସାବେ ଆପଣ କଟ୍ କରିବେ।
ତାପରେ ଏଇଟା ଦେଖୁନ୍, ମଝିକେ ଆମେ ଟିକେ ଏନ୍ତା ପ୍ରେସ୍ କରିଦେମା ଆଉ ଟିକେ ବେଲି ଦେମା। ମଝିକେ ପ୍ରେସ୍ କରି କରି, ପୁରା ବେଶୀ ନି ବେଲେ ଏନ୍ତା ଟିକେ ହାଲକା ବେଲି ଦେମା। ଏନ୍ତା ସବୁକେ ଆମେ ଭଲ କରି ବେଲି ଦେମା ଟିକେ ଟିକେ ଦୁଇ ସାଇଡ଼୍କେ। ତ ଏଇଟା ଦେଖୁନ୍, ଏନ୍ତା କରି ଆମେ ସବୁକେ ବେଲି ଦେମା। ତ ଏଇଟା ମୁଇଁ ସବୁ କେନ୍ତା କରି ବେଲି ଦେସି। ତ ଇଆଡ଼େ ଆମେ ଶିରା ପ୍ରସ୍ତୁତ କର୍ମା। ତ ମୁଇଁ ନେଇଯାଇଛେଁ 2 କପ୍ ଚିନି ନେଇଛେଁ। 2 କପ୍ ଚିନିରେ ମୁଇଁ 1.5 କପ୍ ପାଣି ଦଉଛେଁ। 2 କପ୍ ଚିନିରେ 1.5 କପ୍ ପାଣି ଦେଇକରି ଆମେ ଛାଡ଼ିଦେମା ଫୁଟବା ଲାଗି। ତ ପୁରା ଚିପ୍ ଚିପ୍ ଯେନ୍ତା ତାର ଟାଇପ୍ର ହବା, ହେତ୍କି ତକଲେ ଆମେ ତାହାକୁ ଫୁଟାମା। ଏଇଟା ଦେଖୁନ୍, ଏନ୍ତା କରି ପୁରା ଏଇଟା ହେଇଯାଉଛି ନ, ଆସି ହେଇଗଲାନ ପାଗ। ଏଇଟା ଦେଖୁନ୍, ପୁରା ବଢ଼ିଆ କରି ହେଇଗଲାନ। ତ ଆମେ ହେଥିରେ ନି ଜମ୍ବା, ଯେନ୍ଟାକି ନି ଜମ୍ବା, ହେଥିଲାଗି ଆମେ ହେଥିରେ ଲେମ୍ବୁ ଟିକେ ଚିପିଦେମା 2-3 ବୁନ୍ଦା ଯେନ୍ଟାକି। ଏଇଟା ହଉଛେ ଇଲାଇଚି, ହେଟାକେ ମୁଇଁ ଦୁଇ ତିନିଟା ଫ୍ଲେଭର୍ ଲାଗି ଚପ୍ କରି କରି ହେଥିରେ ଏଡ଼୍ କରିଦେଇଛେ। ଏଇଟା ଆମର୍ ବଢ଼ିଆ କରି ଥିବା ଶିରା। ତ ଆମେ ଇଆଡ଼େ ତେଲ ଗରମ କର୍ମା। ତାପରେ ଏଇଟା ମୁଇଁ ତେଲ ଗରମ କରିଦେଇଥିଲି। ତ ତାପରେ ଆମେ ସିମ୍ରେ ରଖ୍ମା, ପୁରା ହାଇରେ ନି ରଖୁଁ, ସିମ୍ରେ ଦେମା ସବୁକେ। ଆମେ ହେଥିରେ ଏଡ଼୍ କରି କରି ହାଲକା ବ୍ରାଉନ୍ ହେବାର ତକ ଆମେ ସିଝାମା। ତ ଏଇଟା ମୋର୍ ଫେଣି ମାନେ ସବୁ ପୁରା ଛାଣି ପକାଇଲି। ଏଇଟା ଦେଖୁନ୍, ପୁରା ହାଲକା ବ୍ରାଉନ୍ ହେବା ତକ ମୁଇଁ ଭାଜି ଦେଇଛେଁ, ସରି, ସିଝେଇଛେଁ। ତାପରେ ଏଇଟା ଶିରାରେ ମୁଇଁ ସବୁକେ ଏଡ଼୍ କରିଦେମି। ଶିରା ଟିକେ ଉଷୁମ ଥିଲେ ଭଲ୍ ହେସି, ମତେ ଟିକେ ଥଣ୍ଡା ହେଇଯାଇଛେ, ଟିକେ ଗରମ କରମି। ଇଣ୍ଡକ୍ସନ୍କେ ଟିକେ ଅନ୍ କରିଦେସି। ଏଇଟା ମୁଇଁ ଅନ୍ କରିଦେଲି। ଟିକେ ଟିକେ ଗରମ ଥିଲେ ଭଲ୍ ହେସି, ବଢ଼ିଆ କରି ପୁରା ଭିତରେ ସବୁ ପୁରା ଏଡ଼୍ ହେବା ଚିନି ପାଣି, ବଢ଼ିଆ ଟେଷ୍ଟି ବି ଲାଗ୍ବା, ପୁରା ଭିତରୁ ପୁରା ସେଧିଲେ ବଢ଼ିଆ କରି ଲାଗ୍ସି। ତ ଏଇଟା ଦେଇକରି କମ୍ ସେ କମ୍ 5ରୁ 10 ମିନିଟ୍ ଆମେ ତାହାକୁ ଛାଡ଼ିଦେମା, ଯେନ୍ତାକି ସବୁ ଚିନି ପାଣି ଭିତରେ ଏଡ଼୍ ହେଇଯିବା। ତ ଏଇଟା ମୁଇଁ ଭଲ୍ କରି ମିକ୍ସ କରି କରି ଛାଡ଼ି ଦଉଛେ। ଆମ ଶିଖା ସେ ଆସି ଡୁଙ୍ଗୁଛି, ହେଲାନ କି ନି କହିକରି ଟିକେ ର ର କହୁଛି, ଫିର୍ ବି ସେ ନି ମାନବା। ଏଥିରେ ସେ ଦୁଇଟା ହିଟେଇ କରି ନେଇଗଲାନ ଅଧା। ତ ଏଇଟା ଦେଖୁନ୍, ପୁରା ବଢ଼ିଆ କରି ଚିନିଟା ପୁରା ଏଡ଼୍ ହେଇଛେ, ଚିନି ପାଣି ଯେନ୍ଟାକି ଶିରା। ତ ପୁରା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବନେଇ କରି ଖାଇବେ, ବହୁତ ଟେଷ୍ଟି ହେଇଥିଲା। ତ ଏଇଟା ଦେଖୁନ୍, ମୁଇଁ ବାହାର କରିଦେଉଛେ ଗୋଟେ, ଆପଣମାନଙ୍କୁ କେନ୍ତା ଚିନି ଶିରା ହେଇଛେ କି ଭିତରେ ସମିଛେ କି ହେଟା ମୁଇଁ ଆପଣମାନଙ୍କୁ ଦେଖାଇମି। ଏଇଟା ଦେଖୁନ୍, ପୁରା ଫେଣୀ ମିଠା ପୁରା ବହୁତ ଭଲ ହେଇଥିଲା ଆଉ ପୁରା ବହୁତ ସଫ୍ଟ ବି ହେଇଥିଲା, ପୁରା ବେଶୀ ଟାଇଟ୍ ବି ନାଇଁ ହେଇଥାଇ, କିଛି ନାଇଁ, ଯେନ୍ତା ବଢ଼ିଆ କରି ଏଇଟା ଦିଶୁଛେ ବି ହେନ୍ତା ପୁରା। ଦେଖୁନ୍, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବନେଇ କରି ଦେଖିବେ, ବହୁତ ଭଲ ହେଇଥିଲା। ତ ଏଇଟା ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗି କରି ଦେଖାଉଛି। ଏଇଟା ଦେଖୁନ୍, ପୁରା ବଢ଼ିଆ କରି ପୁରା ଲେୟାର ବି ବଢ଼ିଆ କରି ହେଇଛେ ଆଉ ଚିନି ପାଣି ବି ପୁରା ବଢ଼ିଆ କରି ଭିତରୁ ପୁରା ହେଇଛେ, ସେଦିଛେ। ତ ଏଇଟା ଥିଲା ଆଜିର ମିଠା, ଫେଣୀ ମିଠା ଯେନ୍ଟାକି କୁହାହେସି। ତ ଫ୍ରେଣ୍ଡସ୍ ମାନେ, ଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଫିର୍ ମିଠେମି ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୁହାର।